ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ସନାତନ ଫ୍ୟାମିଲିକୁ। ଆପଣମାନେ ମାଳିକା ବିଷୟରେ ନିଶ୍ଚିତ ଶୁଣିଥିବେ ଏବଂ ଜାଣିଥିବେ ଯେ ମାଳିକାର ଲେଖକ ଶ୍ରୀ ଅଚ୍ୟୁତାନନ୍ଦ ଦାସ ତାଙ୍କ ଜୀବନ କାଳରେ 1,80,000 ଗ୍ରନ୍ଥ ଲେଖିଛନ୍ତି। ତା ଭିତରୁ ମାଳିକା ଅଛି ଏବଂ 78 ଗୀତା ଏବଂ 36 ସଂହିତା ଅଛି। ଆମେ ଜାଣିବା ସେହି 78 ଗୀତା ମଧ୍ୟରୁ କଳିଯୁଗ ଗୀତା ବୋଲି ଗୋଟିଏ ଗ୍ରନ୍ଥ ଅଛି। ତା ଭିତରେ ବହୁତ କିଛି ଲେଖି ଯାଇଛନ୍ତି। ତା ମଧ୍ୟରୁ ଆମେ ଆଜି କିଛି ଆଲୋଚନା କରିବା। କଳିଯୁଗ ଗୀତାରେ ଭଗବାନ ଦ୍ୱାପର ଯୁଗ ବିଷୟରେ କିଛି କହିଛନ୍ତି। ଚାଲନ୍ତୁ ଶୁଣିବା ପ୍ରଥମ ଅଧ୍ୟାୟ ବିଷୟରେ। କଥାଟି ହେଉଛି ଦ୍ୱାପର ଯୁଗର ମହାଭାରତ ଯୁଦ୍ଧ ଶେଷ ସମୟ। ହସ୍ତିନା ସିଂହାସନରେ ଧର୍ମରାଜ ଯୁଧିଷ୍ଠିର ଅଭିଷିକ୍ତ। ଦିନେ ହସ୍ତିନାର ରାଜା ଯୁଧିଷ୍ଠିର ଅର୍ଜୁନଙ୍କୁ ପିତୃପକ୍ଷ ଶ୍ରାଦ୍ଧ ପାଇଁ ଜଙ୍ଗଲରୁ ମୃଗ ଆଣିବାକୁ ଅନୁରୋଧ କରିଛନ୍ତି। ଆଜ୍ଞାବହ ପାର୍ଥ ତତ୍କ୍ଷଣେ ବନକୁ ଯାଇ ମୃଗ ମାରି ଫେରୁଥିବା ବେଳେ ବାଟରେ ଏକ ବୃଦ୍ଧ ବ୍ରାହ୍ମଣକୁ ଭେଟିଲେ। ବୃଦ୍ଧ ବ୍ରାହ୍ମଣଟି କୃଷି କ୍ଷେତ୍ରରେ ହାତରେ ଖଣ୍ଡିଏ କାଠି ଧରି ବସିଥିଲେ। କୃଷି କ୍ଷେତ୍ରରୁ କୃଷକ ଗହମ କାଟି ନେଇ ସାରିବା ପରେ କିଛି ଝଡ଼ି ପଡ଼ିଥିବା ଗହମ ଶୁଖିଲା ଜମିର ଫାଟରୁ ସେ ବ୍ରାହ୍ମଣ ଖୁଣ୍ଟୁଛି। ସେ ଗହମକୁ ବୃଦ୍ଧ କାଠି ସାହାଯ୍ୟରେ ବାହାର କରି ତାହାର ଚୋପାକୁ ନଖରେ ଛଡ଼ାଇ ଖାଉଥିଲା। ନିଦାଘ ଖରାରେ ବୃଦ୍ଧ ବ୍ରାହ୍ମଣର ସର୍ବାଙ୍ଗରୁ ଝାଳ ବହି ପଡ଼ୁଥିଲେ ମଧ୍ୟ ଗହମ ନଖରେ ଖାଇବା ପାଇଁ ସେ ବ୍ୟସ୍ତ ଥିଲା। ଦିଘାତକୁ ସେ ଭ୍ରୂକ୍ଷେପ କରୁନଥିଲା। ଧର୍ମରାଜ ଯୁଧିଷ୍ଠିରଙ୍କ ରାଜ୍ୟରେ ବୃଦ୍ଧ ବ୍ରାହ୍ମଣ ଏପରି ଅବସ୍ଥା ଦେଖି ବିକଳ ହୋଇ ଅର୍ଜୁନ କହିଲେ, ହେ ବ୍ରାହ୍ମଣ ଗୋସାଇଁ, ତୁମକୁ ଦେଖି ମୁଁ ଆଶ୍ଚର୍ଯ୍ୟ ହେଉଛି। ତୁମ ନାମ କ'ଣ? ତୁମ ଘର କେଉଁଠି? କେଉଁ ବଂଶରେ ତୁମେ ଜନ୍ମ? ବୈଶାଖ ମାସର ପ୍ରଖର ତାତିରେ ପାଦରେ ଜୋତା ନାହିଁ, ମୁଣ୍ଡରେ ଛତା ନାହିଁ। ପଶୁପକ୍ଷୀ ଖରାରୁ ବଞ୍ଚିବା ପାଇଁ ବୃକ୍ଷ ଆଶ୍ରା କରିଛନ୍ତି, ଅଥଚ ତୁମେ ଏ ଖରାରେ ସହି ବିଲ ମଝିରେ ବସି ବୃଦ୍ଧ ବୟସରେ ନଖରେ ଗହମ ଛଡ଼ାଇ ଖାଇବା ପାଇଁ ବିକଳ କାହିଁକି? ଅର୍ଜୁନଙ୍କ କଥା ଶୁଣି ବୃଦ୍ଧ ବ୍ରାହ୍ମଣ କହିଲେ, ମୋ ନାମ ଦିବାକର ପଣ୍ଡା। ଇନ୍ଦ୍ରପ୍ରସ୍ଥ ମୋର ଘର। ଗର୍ଗ କୋଳରେ ମୋର ଜନ୍ମ। ଭୋକରେ ପେଟ ଜଳି ଯାଉଥିବାରୁ ମୁଁ ଖରା ବର୍ଷା ନ ମାନି ଗହମ ଖୁଣ୍ଟି ଖାଉଅଛି। ବ୍ରାହ୍ମଣ କଥା ଶୁଣି ହାତ ଯୋଡ଼ି ଅର୍ଜୁନ କହିଲେ, ଯେଉଁ ରାଜ୍ୟରେ ରାଜା ଧର୍ମରାଜ ଯୁଧିଷ୍ଠିର, ସେ ରାଜ୍ୟରେ ଦରିଦ୍ର କିପରି ରହିଲେ? ଏକଥା ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ତେଣୁ ହେ ଦ୍ୱିଜବର, ମୋ କଥା ମାନି ମୋ ସହିତ ଯୁଧିଷ୍ଠିର ରାଜାଙ୍କ ପାଖକୁ ଚାଲନ୍ତୁ। ମୁଁ ଭେଟ କରାଇଦେବି। ସେ ଆପଣଙ୍କ ଭଳି ବ୍ରାହ୍ମଣକୁ ଦେଖିଲେ ଆନନ୍ଦ ମନରେ ଧନରତ୍ନ ଦେଇ ଚିରଦିନ ପାଇଁ ଦୁଃଖ ନିଶ୍ଚୟ ଦୂର କରିଦେବେ। ଆଜିଠାରୁ ଆପଣ ମହାସୁଖରେ ରହିବେ। ପାର୍ଥ କଥା ଶୁଣି ଦ୍ୱିଜବର କାନ୍ଦି ଉଠିଲେ। ଶ୍ରାବଣ ମାସର ବର୍ଷାପାତ ପରି ଆଖିରୁ ତାଙ୍କର ଲୁହ ଝରିଲା। ଏହା ଦେଖି ପାର୍ଥ ଅଧିକ ଆଶ୍ଚର୍ଯ୍ୟ ହୋଇପଡ଼ି ପଚାରିଲେ, ହେ ବ୍ରାହ୍ମଣ ମହାଶୟ, ମୁଁ ଆପଣଙ୍କୁ ଭଲ କଥା କହିଲି, ଅଥଚ ଆପଣ ମୁହଁ ପୋତି କାନ୍ଦୁଛନ୍ତି। ଅର୍ଜୁନ ସେହି ବୃଦ୍ଧ ବ୍ରାହ୍ମଣକୁ ଯେତେ ବୁଝାଇଲେ ମଧ୍ୟ କିଛି ଫଳ ହେଲା ନାହିଁ। ବୃଦ୍ଧ ବ୍ରାହ୍ମଣ ଯଥାରୀତି ମୁହଁ ପୋତି କାନ୍ଦିବାକୁ ଲାଗିଲେ। ବଧିର ପରି ଅର୍ଜୁନ କଥାକୁ ଶୁଣିଲେ ନାହିଁ। ଏହା ଦେଖି ଅର୍ଜୁନ ଅତି ବିସ୍ମୟ ହେଲେ ଓ ନିରୁପାୟ ହୋଇ ମୃଗ ଭାର ଧରି ପ୍ରାସାଦକୁ ଫେରିଲେ। ପ୍ରାସାଦକୁ ଫେରି ଯୁଧିଷ୍ଠିରଙ୍କ ପାଦ ତଳେ ବେନିକର ଯୋଡ଼ି ପ୍ରଣାମ କରି ବୃଦ୍ଧ ବ୍ରାହ୍ମଣଙ୍କ ସମସ୍ତ ଘଟଣା କହିଲେ। ଏ ସମସ୍ତ ଘଟଣା ଧର୍ମରାଜ ଯୁଧିଷ୍ଠିର ଶୁଣି ମୌନ ହେଲେ ଓ ନିଜେ ଭୋ ଭୋ ହୋଇ କାନ୍ଦି ଉଠିଲେ। ପାର୍ଥ କଥା ଶୁଣି ଯୁଧିଷ୍ଠିର ଶିଶୁ ପରି କେବଳ ରୋଦନ ହିଁ କରିଚାଲିଲେ। ଯେତେ ପଚାରିଲେ ବି କିଛି ଉତ୍ତର ମଧ୍ୟ ଦେଲେ ନାହିଁ। ଅର୍ଜୁନଙ୍କ ମନ ଶୁଖିଗଲା। ବ୍ୟାକୁଳ ମନରେ ପ୍ରାଣର ପ୍ରାଣ ସମସ୍ତ ପ୍ରଶ୍ନର ଉତ୍ତରର ସ୍ଥଳୀ ସଖା ଶ୍ରୀକୃଷ୍ଣଙ୍କ ପାଖକୁ ଅର୍ଜୁନ ଗଲେ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଦେଖି ଆଗ୍ରହରେ ପାଛୋଟି ନେଲେ ଓ ମନ ଦୁଃଖ କାହିଁକି ବୋଲି ପ୍ରଶ୍ନ କଲେ। ଶ୍ରୀକୃଷ୍ଣଙ୍କ ଦୟାଭାବ ଦେଖି ଅର୍ଜୁନ ସମସ୍ତ ବୃତ୍ତାନ୍ତ କହିଲେ। ବୃଦ୍ଧ ବ୍ରାହ୍ମଣ ପ୍ରତି ଅର୍ଜୁନଙ୍କ ପ୍ରାଣରେ ସୃଷ୍ଟି ହୋଇଥିବା ବ୍ୟାକୁଳତାକୁ ପ୍ରକାଶ କଲେ। ଗ୍ରୀଷ୍ମର ପ୍ରକୋପରେ ବୃଦ୍ଧ ବ୍ରାହ୍ମଣ ଗହମ କୁଣ୍ଟି ଖାଉଛି, ଅଥଚ ଦୟା କରିବା କଥା ଶୁଣି କାନ୍ଦୁଛି। ଅପରପକ୍ଷରେ ବୃଦ୍ଧ ବ୍ରାହ୍ମଣର କ୍ରନ୍ଦନ କଥା ଶୁଣି ରାଜା ଯୁଧିଷ୍ଠିର ମଧ୍ୟ ମୌନ ହେଲେ ଓ କ୍ରନ୍ଦନ କଲେ।
ଏହାର ତାତ୍ପର୍ଯ୍ୟ କ'ଣ ବୋଲି ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରନ୍ତେ ଶ୍ରୀକୃଷ୍ଣ ମଧ୍ୟ ଉଚ୍ଚ ସ୍ୱରରେ କାନ୍ଦିବା ଆରମ୍ଭ କଲେ। ଝର ଝର ହୋଇ ନୟନରୁ ଲୋତକ ବିନ୍ଦୁ ଝରିଗଲା ତାଙ୍କର। କିଛି ବି କହିଲେ ନାହିଁ ଶ୍ରୀକୃଷ୍ଣ। ଅର୍ଜୁନ ଯେତିକି ଆଶ୍ଚର୍ଯ୍ୟ ହେଲେ, ସେତିକି ଭୟଭୀତ ମଧ୍ୟ ହୋଇ ଉଠିଲେ। ସମ୍ଭାଳି ନପାରି ଅର୍ଜୁନ ଶ୍ରୀକୃଷ୍ଣଙ୍କ ନିକଟକୁ ଫେରି ଆସିଲେ। ଅରଣ୍ୟକୁ ଗଲେ, ଶୁଖିଲା କାଠ ଏକାଠି ଗଦା କଲେ ଓ ଅଗ୍ନି ସଂଯୋଗ କରି ଘିଅ ଢାଳିଲେ। ଅଗ୍ନିର ଶିଖା ପ୍ରବଳ ହୋଇ ଉଠିଲା। ଅଗ୍ନିରେ ପ୍ରବେଶ କରିବାକୁ ଯାଉଥିବା ସମୟରେ ଶ୍ରୀକୃଷ୍ଣ ହଠାତ୍ ଉଭା ହୋଇ ଆତ୍ମଘାତୀ ନ ଦେବା ପାଇଁ ବାରଣ କଲେ। ଶ୍ରୀକୃଷ୍ଣଙ୍କ କଥା ଶୁଣି ଅର୍ଜୁନ କହିଲେ, ହେ ସଖା ଶ୍ରୀକୃଷ୍ଣ, ମୁଁ ବଡ଼ ପାପୀ, ମୋତେ ଛାଡ଼ି ଦିଅନ୍ତୁ। ମୁଁ ଅନଳରେ ଆତ୍ମଝାସ ଦେଇ ପ୍ରାଣତ୍ୟାଗ କରିବି। ଅର୍ଜୁନର କଥା ଶୁଣି ଶ୍ରୀକୃଷ୍ଣ ଅର୍ଜୁନର ହାତ ଧରି ପାଖରେ ବସାଇଲେ ଓ ପ୍ରବୋଧନା ଦେଲେ। ବ୍ରାହ୍ମଣ ଧର୍ମରାଜ ଯୁଧିଷ୍ଠିର ଏବଂ ନିଜେ ପ୍ରଭୁ ଗହମ ଖୁଣ୍ଟି ଖାଉଥିବା ବ୍ରାହ୍ମଣର କଥା ଶୁଣି କାନ୍ଦିଲେ କାହିଁକି? ଯଦି ଶ୍ରୀକୃଷ୍ଣ ନ କହିବେ ତେବେ ନିଶ୍ଚୟ ଅନଳରେ ପଶିବି ବୋଲି ଅର୍ଜୁନ କହିବାରୁ ଶ୍ରୀକୃଷ୍ଣ ଉତ୍ତର ଦେଇଛନ୍ତି। ପ୍ରଥମରେ ବୃଦ୍ଧ ବ୍ରାହ୍ମଣ ଅର୍ଜୁନଙ୍କ ଦୟା କଥା ଶୁଣି କାନ୍ଦିଛନ୍ତି, କାରଣ ଶ୍ରୀକୃଷ୍ଣ କହିଛନ୍ତି ଯେ ରାଜସ୍ୱ, ଦେବସ୍ୱ, ବ୍ରହ୍ମସ୍ୱ ଏ ତିନି କାଳକୂଟ ବିଷ ସଦୃଶ। ରାଜାର ଧନ ଖାଇବାକୁ କୁହାଯାଇଥିବାରୁ ବ୍ରାହ୍ମଣ କିଛି ଉତ୍ତର ନ ଦେଇ ନିଜ କର୍ମକୁ ନିନ୍ଦା କରି କେବଳ କାନ୍ଦିଥିଲା। ଅର୍ଥାତ୍ ବ୍ରାହ୍ମଣ ରାଜାଙ୍କ କୌଣସି ରାଜସ୍ୱ ଖାଇବାକୁ ସେତେବେଳେ ସେ ନିଜକୁ ପାପୀ ବୋଲି ମନେ କରୁଥିଲେ। ଅର୍ଥାତ୍ ବ୍ରାହ୍ମଣ ରାଜାଙ୍କର କୌଣସି ରାଜସ୍ୱ ଖାଇବା ପାଇଁ ଚାହୁଁନଥିଲେ, କାରଣ ସେ ଜାଣିଥିଲେ ରାଜସ୍ୱ ଖାଇଲେ ପାପୀ ହୁଅନ୍ତି। ଦ୍ୱିତୀୟରେ ଧର୍ମରାଜ ଯୁଧିଷ୍ଠିର ବ୍ରାହ୍ମଣ କଥା ଶୁଣି କାନ୍ଦିବାର କାରଣ କ'ଣ ବୋଲି ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଛନ୍ତି। ଶ୍ରୀକୃଷ୍ଣ କହିଲେ, ଗରିବ ବ୍ରାହ୍ମଣ ହାତରେ ଧନ ନଥିବା କଥା ଶୁଣି ରାଜା ନିଜକୁ ଧିକ୍ ବୋଲି ଭାବିଛନ୍ତି ଏବଂ ସେଥିପାଇଁ କାନ୍ଦିଛନ୍ତି। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯୁଧିଷ୍ଠିରଙ୍କ ଗରିବ ବ୍ରାହ୍ମଣ କଥା ଶୁଣି କାହିଁକି କାନ୍ଦିଲେ ଏବଂ ଯୁଧିଷ୍ଠିରଙ୍କ ଅବସ୍ଥା କଥା ଶୁଣି କାନ୍ଦିବାର ଗୁମର କଥାକୁ ମଧ୍ୟ କହିଛନ୍ତି। ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ଆଉ କିଛି ଦିନ ପରେ କଳିଯୁଗ ଆସିବ। କଳିଯୁଗରେ ରାଜା ପୁଣି ବ୍ରାହ୍ମଣର ଧନ ହରଣ କରି ନିଜ ଭଣ୍ଡାର ପୂର୍ଣ୍ଣ କରିବ। ଏହି ବ୍ରାହ୍ମଣମାନେ ରାଜସ୍ୱ ପାଇଁ ରାଜା ଦୁଆରରେ ଧାରଣା ଦେବେ। ଏମାନଙ୍କୁ ରାଜାର ଜଗୁଆଳି ପ୍ରହରୀମାନେ ତଣ୍ଟିଆ ମାରି ଗାଳି ଦେବେ। ଏହି ସବୁ ତଣ୍ଟିଆ ମାଡ଼ ଖାଇ ମଧ୍ୟ ବ୍ରାହ୍ମଣମାନେ ନିଜ ବିନୟକୁ ଆଞ୍ଜୁଳି ପାତି ଭିକ ମାଗୁଥିବେ। ଏପରି ଘଟଣାମାନ କଳିଯୁଗରେ ଘଟିବ। ତେଣୁ ଏହି ସବୁ କଥା ଶୁଣି ମୁଁ କାନ୍ଦିଲି। ଶ୍ରୀକୃଷ୍ଣଙ୍କ ମୁଖରୁ ଅର୍ଜୁନ ଏହି କଥାମାନ ଶୁଣି ବିନୟରେ ରଙ୍ଗା ଚରଣରେ ଶରଣ ପଶିଛନ୍ତି ଓ କଳିଯୁଗ ଗୀତା ବିସ୍ତାର କରି କହିବା ପାଇଁ ଅନୁରୋଧ କରିଛନ୍ତି। କଳିଯୁଗ ଗୀତା କହି ପାତକ ରାଶି ଛେଦନ କରନ୍ତୁ ବୋଲି ବିନୀତ ହୋଇଛନ୍ତି ଅର୍ଜୁନ। ଅର୍ଜୁନଙ୍କ ଭକ୍ତି ଓ ବିନୟ ବଚନରେ ସନ୍ତୁଷ୍ଟ ହୋଇ ଶ୍ରୀକୃଷ୍ଣ କଳିଯୁଗ କଥା ବର୍ଣ୍ଣନା କରିଛନ୍ତି। ତ ଆପଣମାନେ ଥରେ ବିଚାର କରନ୍ତୁ ଯେ ଦ୍ୱାପର ଯୁଗରେ ସେହି ବ୍ରାହ୍ମଣ କଥା, ଯିଏକି ରାଜସ୍ୱ ଖାଇବା ପାଇଁ ମଧ୍ୟ ନିଜକୁ ପାପୀ ବୋଲି ମନେ କରୁଥିଲେ ଏବଂ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଏବଂ କାନ୍ଦିଥିଲେ ମଧ୍ୟ। ତ ଆପଣମାନେ ଥରେ ବିଚାର କରନ୍ତୁ, ବର୍ତ୍ତମାନର ସମୟ ଏବଂ ସେ ସମୟ ମଧ୍ୟରେ ପାର୍ଥକ୍ୟ କ'ଣ? ବର୍ତ୍ତମାନ ଆମେ ରାଜସ୍ୱ ଖାଇବାରେ ବ୍ୟସ୍ତ। ଟଙ୍କିକିଆ ଚାଉଳଠୁ ଆରମ୍ଭ କରି ସରକାରଙ୍କ ଯେକୌଣସି ଯୋଜନାକୁ ନେଇ ଆମେ ସେଥିରେ ବ୍ୟସ୍ତ ଯେ କିପରି ଆମେ ସରକାରଙ୍କ ଧନକୁ ହରଣ କରିବା। ବର୍ତ୍ତମାନ ସରକାର ମଧ୍ୟ ସେହିପରି ହୋଇଛନ୍ତି। ପ୍ରଜାମାନଙ୍କ ଧନକୁ କିପରି ଲୁଟିବା ଏବଂ କିପରି କର ଆଦାୟ କରି ସେମାନଙ୍କ ଠାରୁ ନେବା, ସେଇଥିରେ ସେମାନେ ବ୍ୟସ୍ତ। ବର୍ତ୍ତମାନ ଏକ ଘୋର କଳିଯୁଗ ସମୟରେ ଶ୍ରୀ ଅଚ୍ୟୁତାନନ୍ଦ ସେହି ବିଷୟରେ ବର୍ଣ୍ଣନା କରିଛନ୍ତି। ଆମେ ଦ୍ୱିତୀୟ ଅଧ୍ୟାୟରେ ଜାଣିବା ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କ'ଣ କହିଛନ୍ତି। ଆଜି ପାଇଁ ଏତିକି। ଆମ ଚ୍ୟାନେଲରେ ଯୋଡ଼ି ରହିଥାନ୍ତୁ ଏବଂ ପର ଅଧ୍ୟାୟରେ ପାଇଁ ଅପେକ୍ଷା କରିଥାନ୍ତୁ। ଦ୍ୱିତୀୟ ଅଧ୍ୟାୟରେ ଆମେ ଜାଣିବା ଯେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କଳିଯୁଗ ବିଷୟରେ କ'ଣ କହିଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।